ଇଏ କୌଣସି ସାଧାରଣ ପାହାଡ଼ ନୁହଁ। କହିଲେ ହୁଏତ ବିଶ୍ୱାସ କରିବେନି, କିନ୍ତୁ ଇଏ ହେଉଛି କୋଇଲାର ପାହାଡ଼। ଆଜ୍ଞା ହଁ, ଜୟ ଜଗନ୍ନାଥ, ନମସ୍କାର। ମୁଁ ମାନସୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ବୋହୂ ଆମର ସୁପରଷ୍ଟାର, କୋ ପାୱାର୍ଡ ବାଇ ମଧୁକୁଞ୍ଜ ନମ୍ବର 1 ଅଗରବତୀର ଆଜିର ଏଇ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ମୁଁ ଆଜି ଏମିତିଆ ଗୋଟିଏ ଅଞ୍ଚଳରେ ଆସି ପହଞ୍ଚି ଯାଇଛି ଯୋଉଠି କୋଇଲା ବିଶୁଦ୍ଧିକରଣ ୟୁନିଟ୍ ଅଛି। ଏହା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆସୁଛି। ଜାଗାର ନାଁ ହେଉଛି ଡଅଁରା। ତେବେ ଆଉ ଡେରି କରିବାନି, ଆସନ୍ତୁ ଏଇ ଅଞ୍ଚଳର ଜଣେ ସୁପରଷ୍ଟାର ବୋହୂଙ୍କୁ ଭେଟିବା।
Superstar, superstar, superstar.
परमं पवित्रं बाबा विभूति परमं विचित्रं नीला विभूति परमार्थेष्टं मुख्य प्रदाता बाबा विभूति इदमाश्रयामि। ॐ ସାଇନାଥାୟ ନମଃ। ନମସ୍କାର, ମୋ ନାଁ ଅର୍ପିତା ସାହୁ, ସ୍ୱାମୀଙ୍କ ନାଁ ବାପୁନ କୁମାର ସାହୁ, ଘର ଡଅଁରା ତାଲଚେର, ବାପଘର ହେଉଛି କହ୍ନେଇପାଲ କାମାକ୍ଷାନଗର।
କେତେ ସମୟ ହେଲାଣି ଆପଣଙ୍କ ବାହାଘରକୁ?
କାଲିକି 2 ମାସ ହେବ।
କାଲିକି 2 ମାସ ହବ। ଘରର ଏବେ ବି ନୂଆ ବୋହୂ ଅଛନ୍ତି ପୁରା। ଆଚ୍ଛା, ଆଉ ବାପ ଘର ଆପଣ କହିଲେ କାମାକ୍ଷାନଗରରେ। କିଏ କିଏ ଅଛନ୍ତି ବାପ ଘରେ?
ବାପଘରେ ବାପା, ମା, ଦି ଭଉଣୀ, ଭାଇ, ଜେଜେମା।
ଭାଉଜ ବିଲକୁଲ ଆଜି ଖାଇନାହାନ୍ତି, 2 ମାସ ହେଇଗଲାଣି ଶ୍ୱଶୁର ଘରେ ଖାଇବାକୁ ଦଉନାହାନ୍ତି, ମତେ ସେମିତି ଲାଗୁଛି। ଜୋରେ କହୁନାହାନ୍ତି, କିଏ କିଏ ଅଛନ୍ତି ବାପ ଘରେ?
ବାପା, ମା, ଦି ଭଉଣୀ, ସାନ ଭାଇ, ଜେଜେମା।
ଦି ଭଉଣୀ, ସାନ ଭାଇ, ଜେଜେମା। ଆଉ ମାନେ ଆପଣ ବଡ଼ ସବା?
ହଁ।
ସମସ୍ତଙ୍କୁ ବଡ଼ ତାଗିଦ କରୁଥିବେ?
ନାଇଁ, ମୁଁ ଗାଁରେ ରହୁନଥିଲି।
ଆଚ୍ଛା, କୋଉଠି ରହୁଥିଲେ?
ମାମୁଁ ଘରେ ରହୁଥିଲି, ଖଡ଼ଗ ପ୍ରସାଦରେ।
ଆଚ୍ଛା, ତ ମାମୁଁ ଘରେ ବି ସେମିତି ଆପଣଙ୍କ କଜିନ୍ସ ବହୁତ ଜଣ ଭାଇ ଭଉଣୀ ଥିବେ?
ନା, ମାମୁଁ ତ ଏବେ ଜଷ୍ଟ ମ୍ୟାରେଜ କଲେ। ଯେତେବେଳେ ଭ୍ୟାକେସନରେ ସବୁ ସମର ଭ୍ୟାକେସନ ଆସନ୍ତି, ମାଉସୀ ଝିଅମାନେ, ଭାଇମାନେ ସବୁ ମଜା ହୁଏ ଆଉ।
ଆଚ୍ଛା, ମାମୁଁ ଘରେ ରହିକି ଏଠି ପଢ଼ାପଢ଼ି ଆପଣଙ୍କର ହେଇଛି। ମାମୁଁ ଘର କହୁଥିଲେ ଖଡ଼ଗ ପ୍ରସାଦ, କୋଉଠି ସେଟା?
ଭୂଷଣ, ଭୂଷଣ ପାଖରେ, ଢେଙ୍କାନାଳ ଭୂଷଣ।
ଆଚ୍ଛା, ଆପଣଙ୍କ ପିଲାଦିନ ସେଠି କେମିତି କଟିଛି?
ବହୁତ ବଢ଼ିଆ।
ଖେଳା ଖେଳି କରୁଥିଲେ ମାନେ ସବୁବେଳେ ବହି ଧରିକି ବସିବାକୁ ବେଶୀ ପସନ୍ଦ ଥିଲା?
ନା, ମୋତେ ଗାର୍ଡେନିଂ ବହୁତ ପସନ୍ଦ।
ହଁ ହଁ
ଆଉ ଯେତେବେଳେ ଟିକେ ବଡ଼ ହେଇଗଲି, କୁକିଂ ପସନ୍ଦ। ତାପରେ ନୂଆ ନୂଆ ଜିନିଷ କିଛି ଶିଖିବା କୁକିଂ ପସନ୍ଦ।
ଶ୍ୱଶୁର ଘରେ ଆସି ପୁରା କୁକିଂ ଏକ୍ସପର୍ଟ ହେଇ ମାନେ ଭଲ ରୋଷେଇ ଫୋଷେଇ କରୁଛନ୍ତି ନା ପ୍ରଥମ ରୋଷେଇରେ କ'ଣ କିଛି ହେଇଯାଇଥିଲା ଗଡ଼ବଡ଼ ଏପଟ ସେପଟ?
ସେମିତି ଆଉ। ନା, ସେମିତି କିଛି।
ପରଫେକ୍ଟ ହେଇଥିଲା। ବାସ୍, ବହୁତ ବଢ଼ିଆ। ଆଚ୍ଛା, ସ୍କୁଲ ବେଳେ କିଛି ଏମିତି ମଜାଦାର ଘଟଣା ଘଟିଛି ଆପଣଙ୍କ ଜୀବନରେ, ମାନେ ଏବେ ଭାବିଲେ ବହୁତ ହସ ଲାଗେ କି ପିଲାବେଳେ ମୁଁ ଏମିତି ବି କାମ କରୁଥିଲି?
ସ୍କୁଲ ଟାଇମ୍ରେ ଥରେ କ୍ଲାସ୍ 5ରେ ପଢ଼ୁଥିଲୁ, ସାର୍ ଆଉ ମ୍ୟାଡ଼ାମ୍ ସବୁ କବାଡ଼ି ଖେଳୁଥିଲୁ। କବାଡ଼ି ଖେଳିଲା ଟାଇମ୍ରେ ବଏଜ୍ ଗର୍ଲସ ଡିଭାଇଡ଼ ହେଇଯାଇଥିଲେ। ଯେତେବେଳେ ଡିଭାଇଡ଼ ହେଇଯାଇଥିଲେ, ସାର୍ ଯିଏ ଥିଲେ, କବାଡ଼ି ଜଷ୍ଟ ମୁଁ ନେବା ପାଇଁ ଯାଇଛି, ସାର୍ଙ୍କ ସାର୍ଟକୁ ଧରି ପକେଇଲି, ସାର୍ଙ୍କ ସାର୍ଟ ଚିରିଗଲା।
ତାପରେ?
ସାର୍ କିଛି କହିଲେନି, ତାଙ୍କ ପାଇଁ ଅଲଗା ସାର୍ଟ ଥିଲା, ଚେଞ୍ଜ କରିକି ଗଲେ ଭାରି। ତାପରେ ସାର୍ଙ୍କର ସବୁଠୁ ଲାଡଲି ଥିଲି ନା, ସେଥିଲାଗି ସାର୍ କୋଉଥିରେ କିଛି କୁହନ୍ତିନି। ଆଜି ଯାଏଁ ବି ସାର୍ଙ୍କୁ ସେଇ କଥା ମନେ ପଡ଼ିଲେ ସାର୍ ବହୁତ ହସନ୍ତି। ସାଙ୍ଗମାନେ ବି ବହୁତ ହସନ୍ତି।
ଏମାନେ ଏତେ ଏତେ ଗେଲା ଷ୍ଟୁଡେଣ୍ଟ ମୋର, ମୋ ସାର୍ଟ ଚିରି ଦେଇଥିଲା ଦିନେ। ଆଚ୍ଛା, କଲେଜ ସମୟ କେମିତି ବିତିଥିଲା?
ବହୁତ ଭଲ।
ସେଇଠି ଭୂଷଣରେ ହିଁ?
ନାଇଁ, ଗାଁକୁ ଯାଇଥିଲି ଭାରି କନେପାଲ। କନେପାଲ ପାଖରେ ଅଛି ମଠକରଗୋଳା, ସେଇଠି କଲେଜ।
ସେଇଠି କଲେଜରେ ଆପଣଙ୍କର ସାଙ୍ଗମାନଙ୍କର କିଛି ଗ୍ରୁପ ଟାଇପର ଥିଲା?
ହୁଁ।
କିଏ କିଏ ଥିଲେ ସବୁ, କେତେ ଜଣ ସାଙ୍ଗ ଥିଲେ?
ଆମେ ତ ବହୁତ ସାରା ଆଉଥିଲୁ, କିନ୍ତୁ ମୋ ସହିତ ଅଧିକ କ୍ଲୋଜ୍ ଯିଏ ମିତାଲି, ତାପରେ ଆଶାଦୀପ, ବିଜୟଲକ୍ଷ୍ମୀ।
ହଁ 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 ଏବେ ଦେଖା ଯାହା ହଉଛି, ମାନେ 2 ମାସ ହେଇଗଲାଣି, ଦେଖା ହେଇଛି?
ସେମିତି ଚାଟିଂ, ହ୍ୱାଟ୍ସଆପ୍ରେ Chatting.
Chatting।
ଆଉ ଗାଁକୁ ଗଲେ 2 ଜଣ ସାଙ୍ଗ ଆସନ୍ତି, ରୂପା, ସୋନୁ ବୋଲି ସେ 2 ଜଣ ଆସନ୍ତି।
ଏମିତି କିଛି କେବେ ଭୁଲ କରିଛନ୍ତି ତାପରେ ମାନେ ବାପା ତ ଆପଣ କହିଲେ ରାଗନ୍ତିନି, ମା କିନ୍ତୁ ଟିକେ ରାଗି ଦେଇଛନ୍ତି?
ସେମିତି ତ କିଛି ନାହିଁ, ମାମା ସବୁବେଳେ ଖାଇବା ପାଇଁ ପାଟି କରନ୍ତି।
ଆଚ୍ଛା, ଖାଆନ୍ତିନି ଆପଣ? ସ୍ୱାସ୍ଥ୍ୟ ଦେଖି ଜଣା ପଡୁଛି ଖାଉନାହାନ୍ତି ବିଲକୁଲ ବି। ଆଚ୍ଛା।
ଖାଇବା ପାଇଁ, କାରଣ କଲେଜରୁ ଆସିଲା ମାନେ ସାଙ୍ଗେ ସାଙ୍ଗେ ନୋଟବୁକ୍ ଧରିକି ଇଏ କରିଦିଏ, ଯାହା ହୋମ୍ ଟାସ୍କ ଥାଏ ତାକୁ ମୁଁ ଇଏ କରିଦିଏ ନା। ମାମା କହିବେ ଡ୍ରେସ୍ ଚେଞ୍ଜ କରି ଆଉ ଖାଇବା ପାଇଁ ଏମିତି କ'ଣ କରୁଛୁ, ସେ ଯୋଗୁଁ ବହୁତ ଗାଳି ଶୁଣେ।
ଆଚ୍ଛା, ନୂଆ ନୂଆ ବୋହୂ ହେଇଛନ୍ତି, ଝିଅରୁ ବୋହୂ ହବା ଗୋଟେ ତା ଭିତରେ ହିଁ ଗୋଟେ ବଡ଼ ବଡ଼ କାମ। କେମିତି ଆପଣଙ୍କୁ ଅସୁବିଧା କିଛି ଲାଗୁଛି ନା ନୂଆ ଜାଗା, ନୂଆ ଘର ଆଡଜଷ୍ଟ କେମିତି କରୁଛନ୍ତି?
ନାଇଁ, ସମସ୍ତେ ଏତେ ମାନେ ମିଶି ଯାଇଛୁ, ଆଗରୁ କଥାବାର୍ତ୍ତା ମିଶି ଯାଇଛି, ନିଜ ଘର ଭଳିଆ ଲାଗୁଛି। ବାପା ମା ଯେଉଁ ଅଛନ୍ତି, ଆଜି ଯାଏଁ ଶାଶୁ ଶ୍ୱଶୁରର ଫିଲିଙ୍ଗସ୍ ଦେଇନାହାନ୍ତି। ଆଉ ଦିଅର ଯିଏ, ସେ ତ ସାନ ଭାଇ, ଆଗ ମୋ ବେଷ୍ଟ ଫ୍ରେଣ୍ଡ ସିଏ, ତ ବହୁତ କ୍ଲୋଜଲି। ଆଉ ସ୍ୱାମୀ ତ ସେ ଆହୁରି ବହୁତ ଭଲ, ସବୁଥିରେ ହେଲ୍ପ କରନ୍ତି।
ଦିଅର କହିଲେ ବେଷ୍ଟ ଫ୍ରେଣ୍ଡ, ମାନେ ଭାଉଜ ଯେତେବେଳେ ଘରକୁ ଆସନ୍ତି, ଦିଅର ମାନେ ଭାଉଜଙ୍କୁ ବହୁତ ହଇରାଣ କରନ୍ତି। ପ୍ରଥମ ସ୍ୱାଗତଟାରେ କିଛି ନା କିଛି ଗୋଟେ କାମ ଏମିତି କରିଦେଇଥିବେ ଯେ ଟିକେ ଭାଉଜକୁ ହଇରାଣ କରିବା ପାଇଁ କିଛି କରିଛନ୍ତି
ସେମିତି? କିଛି କହିନାହାନ୍ତି, ଦିଅର ବହୁତ ଭଲ।
ବହୁତ ଭଲ।
ହଁ, ସେମିତି।
କେବେ କିଛି ମଜା ଆପଣଙ୍କ ସହିତ, ମାନେ ଯେମିତିକି ମୋ ହଁ, ମୋ ଭଉଣୀର ଦିଅର ସେ ବେଙ୍ଗ ଆଣି ଛାଡ଼ି ଦେଇଥିଲା ତା ରୁମରେ କି ଡରେଇ ଦବା ପାଇଁ ତାକୁ।
ଚିଡ଼ାନ୍ତି ଟିକେ ଟିକେ। ନା, ନାଇଁ, ସେମିତି କିଛି କରିନାହାନ୍ତି।
ଚିଡ଼ାନ୍ତି ଟିକେ ଟିକେ। ଆଜିର ଆମର ସୁପରଷ୍ଟାର ବୋହୂଙ୍କ ସାଙ୍ଗେ କଥା ହେଇକି ବହୁତ ଭଲ ଲାଗୁଛି। ତାଙ୍କର ଗୀତ ଗାଇବାର ପ୍ରତିଭାକୁ ଆମେ ଦେଖିଲେ, କିନ୍ତୁ ଆଉ ଗୋଟେ ନିଆରା ପ୍ରତିଭା ଦେଖିବା ଆମ ଗେମ୍ ରାଉଣ୍ଡରେ, ଯାହା ନାଁ ହେଉଛି ମୋ ପ୍ରତିଭା। ଗୋଟେ ନୂଆ ଖେଳ ଆପଣଙ୍କ ସାଙ୍ଗରେ ମୁଁ ବର୍ତ୍ତମାନ ଖେଳିବାକୁ ଯାଉଛି। 30 ସେକେଣ୍ଡର ସମୟ ରହିବ ଏଇ ଖେଳ ପାଇଁ। ସାମ୍ନାରେ ଅନେକ ଗୁଡ଼ିଏ ଅଣ୍ଡା ରଖାଯାଇଛି। ଏ ସବୁ ଅଣ୍ଡା ଭିତରେ ଗୋଟିଏ ମାତ୍ର ସିଝା ଅଣ୍ଡା ଅଛି, ବାକି ସବୁତକ ଅଛି କଞ୍ଚା। ଆପଣଙ୍କୁ ସେ ସିଝା ଅଣ୍ଡାଟା ଖୋଜିକି ବାହାର କରିବାର ଅଛି। ସେଥିପାଇଁ ଆପଣଙ୍କ ପାଖରେ ଅଛି 30 ସେକେଣ୍ଡ ଆଉ 3ଟା ଚାନ୍ସ। ମାନେ ଗୋଟେ ଅଣ୍ଡା ନେବେ, ସବୁତକ ଆପଣ ଚେକ୍ କରିପାରନ୍ତି, କିନ୍ତୁ ଯଦି ଯେଉଁଟା ଲାଗିବ ଆପଣଙ୍କୁ ସିଝା ଅଛି ବୋଲି, ତାକୁ ନେଇକି ମଝି ବାଉଲରେ ଆପଣଙ୍କ ପାଖରେ ବଟର ନାଇଫ୍ ଅଛି, ଫଟେଇକି ଚେକ୍ କରିବେ। ଯଦି କଞ୍ଚା ବାହାରିଲା ତାକୁ ଏଇଠି ଛାଡ଼ିଦେବେ, ସିଝା ବାହାରିଲା ଯଦି ଚୋପା ଛଡ଼େଇକି ସେପଟ ଗିନାକୁ ଥୋଇଦେବେ। ଏଥିପାଇଁ ଆପଣଙ୍କୁ 2ଟାରୁ 3ଟା ଚାନ୍ସ ମିଳିବ। 2ଟା ଯଦି କଞ୍ଚା ଅଣ୍ଡା ବାହାରିଗଲା ଠିକ୍ ଅଛି, କିନ୍ତୁ ତୃତୀୟ ଚାନ୍ସରେ ଯାହାରେ ବି ସିଝା ଅଣ୍ଡା ବାହାରିବା ନିହାତି ଦରକାର ଯଦି ଆପଣ ଏ ରାଉଣ୍ଡ ଜିତିବାକୁ ଚାହୁଁଛନ୍ତି। ବୁଝିଗଲେ? ଆରମ୍ଭ କରିବା ତାହେଲେ? କିଛି ଡାଉଟ୍ ନାହିଁ? ଓକେ, 30 ସେକେଣ୍ଡର ସମୟ ଆପଣଙ୍କର ଆରମ୍ଭ ହେଉଛି ଏବେ। ଷ୍ଟାର୍ଟ। 30 ସେକେଣ୍ଡର ସମୟ ସରିବା ଭିତରେ ସେକେଣ୍ଡ ଚାନ୍ସରେ ଭାଉଜ ସିଝା ଅଣ୍ଡାକୁ ବାହାର କରିଦେଲେ। ନନଭେଜ ଖାଆନ୍ତିନି, କିନ୍ତୁ ଟିକେ ବନେଇବାର ଏକ୍ସପିରିଏନ୍ସ ଅଛି, ସେଥିପାଇଁ ବାସ୍ନା ମାନେ ବୁଝିଗଲେ ତାର କେମିତି କ'ଣ ହବ। ବାସ୍, ବହୁତ ବଢିଆ ଭାଉଜ, 30 ସେକେଣ୍ଡରେ ସିଝା ଅଣ୍ଡା ବାହାର କରିବାର ଥିଲା, ଯୋଉଟାକି ଆପଣ କରିଦେଇଛନ୍ତି। ତ କଂଗ୍ରାଚୁଲେସନ୍ସ, ଆପଣ ଏଇ ରାଉଣ୍ଡ ଜିତି ଯାଇଛନ୍ତି। ତ ଇଏ ଭାଉଜ ଆପଣଙ୍କର ଆଜିର ପ୍ରଥମ ଉପହାର। ଅନେକ ଅନେକ ଅଭିନନ୍ଦନ, ଆରମ୍ଭରୁ ପ୍ରାଇଜେସ୍ ଜିତିଲେଣି।
Superstar, superstar.
Well, ଆମ ସୁପରଷ୍ଟାର ବୋହୂଙ୍କ ସହିତ ପ୍ରଥମ ଗେମ୍ ତ ଆମେ ଖେଳିଲେ, ଆଗକୁ ଆହୁରି 3ଟି ଗେମ୍ ଅଛି, କିନ୍ତୁ ବର୍ତ୍ତମାନ ଆସନ୍ତୁ ଭେଟିବା ତାଙ୍କ ସୁପରଷ୍ଟାର ଜୀବନସାଥୀଙ୍କୁ ଆମ ପରବର୍ତ୍ତୀ ରାଉଣ୍ଡରେ। ବୋହୂ ଆମର ସୁପରଷ୍ଟାର କୋ ପାୱାର୍ଡ ବାଇ ମଧୁକୁଞ୍ଜ ନମ୍ବର 1 ଅଗରବତୀରେ ଆମେ ଆସି ପହଞ୍ଚିଗଲୁଣି ଆମର ଦ୍ୱିତୀୟ ରାଉଣ୍ଡରେ। ୱେଲ୍, ପ୍ରଥମ ରାଉଣ୍ଡରେ ତ ଆମ ଭାଉଜ ବହୁତ ହି ବଢିଆ ଖେଳିଲେ, ପୁରସ୍କାର ମଧ୍ୟ ଜିତିଛନ୍ତି। ବର୍ତ୍ତମାନ ଅଛନ୍ତି ତାଙ୍କ ସୁପରଷ୍ଟାର ଜୀବନସାଥୀ ତାଙ୍କ ସହ। ମୁଁ ଭାଇନା ନମସ୍କାର। ଭାଇନାଙ୍କୁ ଅନୁରୋଧ କରିବି ଟିକେ ଆମ ଦର୍ଶକଙ୍କୁ ନିଜ ପରିଚୟ ଦେବେ।
ନମସ୍କାର, ମୋ ନାଁ ବାପୁନ କୁମାର ସାହୁ। ମୁଁ ଏବେ ପାଖରେ କମ୍ପାନୀ ଅଛି ମ୍ୟାକମେଟ୍, ତାର ଜବ୍ କରୁଛି।
ଭାଉଜ କହୁଥିଲେ ଯେ 2 ମାସ ପୂରିବ ଆପଣଙ୍କ ବାହାଘରକୁ। କେବେ ଆପଣଙ୍କ 2 ମାସ ଆନିଭର୍ସରୀ?
କାଲିକୁ ହବ।
କାଲି।
ଆଚ୍ଛା, କଣ କିଛି ସ୍ପେଶାଲ ପ୍ଲାନ୍ ହେଇଛି ଭାଇନା? କିଛି ସରପ୍ରାଇଜ ମୁଁ ଆଗରୁ ହିଁ ରିଭିଲ୍ କରିଦିଅନ୍ତୁ କହିବି। କିଛି ସ୍ପେଶାଲ ପ୍ଲାନିଂ ଅଛି କାଲି ପାଇଁ?
ଅଛି କାଲି ପାଇଁ, ସେଟା କହି ହବନି।
କହି ହବନି। ଓହୋ, ଭାଉଜଙ୍କ ପାଇଁ କଣ ସ୍ପେଶାଲ ପ୍ଲାନ୍ ରଖିଛନ୍ତି। ଭାଇନା ସ୍ୱଭାବରେ ଶାନ୍ତ ନା ଟିକେ ରୋମାଣ୍ଟିକ ନା ଟିକେ କେମିତିଆ?
ମିଶାମିଶି ପୁରା।
ମିଶାମିଶି ପୁରା। ସବୁଠାରୁ ରୋମାଣ୍ଟିକ ଜେସ୍ଚର ତାଙ୍କର ବର୍ତ୍ତମାନ ଯାଏ କଣ ଦେଖିଛନ୍ତି?
ଯେତେବେଳେ କାମ କରୁଥିବା ସେ ଚିଡ଼େଇ ଦେବେ।
ଆଚ୍ଛା, ଚିଡ଼େଇ ଦେବେ।
ନହେଲେ ନାହିଁ ଗୁଦଗୁଦି କରିବେ।
ଆଚ୍ଛା, ମାନେ ହଇରାଣ କରିଦେଇକି ଯାଆନ୍ତି, ଟିକେ ଲାଗିବାକୁ ତାଙ୍କୁ ଭଲ ଲାଗେ। ଆଚ୍ଛା, ଓକେ। ପ୍ରଥମ ଗିଫ୍ଟ ଭାଇନା କଣ ଦେଇଥିଲେ ଆପଣଙ୍କୁ?
ଫାଷ୍ଟ ୱାଚ୍ ଦେଇଥିଲେ, ସିନ୍ଦୁର ଫରୁଆ ଦେଇଥିଲେ, ମଙ୍ଗଳସୂତ୍ର ଦେଇଛନ୍ତି, ଚୁଡ଼ି ଦେଇଛନ୍ତି।
ହୁଁ ହୁଁ ବାବା। ମାନେ 2 ମାସ ଭିତରେ କୋଟା। ଭାଇନା ଜାଣିଛନ୍ତି ଆଗକୁ ଏ ପ୍ରଥାଟା ଏମିତି ଜାରି ରହିବ, ଏକାଥରକେ ସବୁ ଦେଇ ଦଉଛନ୍ତି। ଆଚ୍ଛା, ଆପଣଙ୍କର ଲଭ୍ ମ୍ୟାରେଜ ନା arrange marriage?
Arrange marriage.
Arrange marriage ଥିଲା। କେମିତି କଣ ପ୍ରସ୍ତାବ ପଡ଼ିଥିଲା?
ଅଜୟ ଜଣେ ପ୍ରସ୍ତାବ ଆଣିଥିଲେ।
ହୁଁ ହୁଁ
ଜଷ୍ଟ ପାଣି ଧରିକି, ସପ୍ଲାଇ ପାଣି, ମାମୁଁ ଘରେ ରହୁଥିଲି, ପାଣି ଧରିକି ଆସୁଥିଲି। ସେ ଆସିଲେ, ଆଇମାଙ୍କୁ କହିଲେ, ତାପରେ ମୋତେ କହିଲେ ଯେ ରେଡ଼ି ହବ ଆଇମା କହିଲେ। ମୁଁ କହିଲି କାହିଁକି ରେଡ଼ି ହେବି? ତାପରେ ଆଇମା କହିଲେ ତୁ ରେଡ଼ି ହ ନା। ମୁଁ ତାହେଲେ ଜଷ୍ଟ ରେଡ଼ି ହେଲି। ମା ବାପା ଯାଇଥିଲେ ଦେଖିବା ଲାଗି। ଫାଷ୍ଟ ସେଇଠୁ ଦେଖିକି ଆସିଲେ, ପିକ୍ ନେଇକି ଆସିଲେ, ତାପରେ ଆମକୁ ଦେଖେଇଲେ। ତାପରେ ତା 2 ଦିନ ପରେ ମୁଁ ନଥିଲି, ଯେଉଁଦିନ ଦେଖି ଆସିଲେ ତା ପରଦିନ ପଳେଇ ଆସିଲି ଅନୁଗୁଳ। ଦେହ ଖରାପ ଟିକେ ଥିଲା, ହସ୍ପିଟାଲ କାମରେ ଆସିଥିଲି ଭାରି। ତାପରେ କଲ୍ କଲେ ଯେ ତା ପରଦିନ ନାହିଁ ଆସିବେ ବୋଲି। ମୋତେ ପିକ୍ ଦେଖେଇଥିଲେ ମାଇଁ ଜଣେ। ତାପରେ
ପିକ୍ ଦେଖି କଣ ଭାବିଲେ, କେମିତିଆ ହେଇଥିବେ?
ମୁଁ ତ ପିକ୍ ଠିକ ସେ ଦେଖିନଥିଲି।
କାହିଁକି?
ସେଇଟା ବି ମୁଁ ପିକ୍ ଠିକ ସେ ଦେଖିନଥିଲି। ତାପରେ ପରେ ଫେସବୁକ୍ ଆଇଲା ପରେ ସର୍ଚ୍ଚ କରିଥିଲି।
ବାସ୍, ଆଜିକାଲି ନୂଆ ଜମାନା, ଆମେ ସବୁ ଫେସବୁକରେ ମାନେ ସୋସିଆଲ ମିଡିଆରେ ଯାଇକି ପୁରା ଜନ୍ମକୁଣ୍ଡଲି ବାହାର କରିଦଉଛୁ। ବଢିଆ। ଭାଇନା ଆପଣ କୁହନ୍ତୁ, ପ୍ରଥମ ଫଟୋ ଦେଖିକି ଭାଉଜଙ୍କର ମନରେ ଘଣ୍ଟି ବାଜିଲା, ଶଙ୍ଖ ଧ୍ୱନି ହେଲା ନା କଣ ହେଲା?
ଫାଷ୍ଟ ବାପା ସେଦିନ ଆକ୍ଚୁଆଲି ନାନୀଙ୍କର ଶ୍ୱଶୁରଙ୍କର ଯୋଉ ହାଣ୍ଡି ନା ସେଟା ଯୋଉ ଦଶ ସେଠି ଯାଇଥିଲେ। ସେଇଠୁ ମତେ ପଠେଇଲେ ଗୋଟେ ପିକ୍ଚର ହ୍ୱାଟ୍ସଆପରେ।
ସେଇଦିନ ସେଦିନ ପିକ୍ଚର
ଖୁସି ପଠେଇଥିଲେ ହ୍ୱାଟ୍ସଆପ ରେ କହିଦେଇକି ଯୋଉ ହସଟା ବାହାରିଲା, ବାବା ସରୁନି ଆଉ। ହଉ, ତାପରେ?
ଦେଖିକି ଖୁସି ଲାଗିଲା। ସେଇଠୁ ବାପା
କାହିଁ ଖୁସି ଲାଗିଲା କି ଯାହା ହଉ ଫାଇନାଲି ବାପା ମା ବାହାଘର କହିଦଉଛନ୍ତି, ଏତେ ଦିନ ହେଲାଣି ମୁଁ ଅପେକ୍ଷା କରିଥିଲି, ବାହାଘର କରୁନଥିଲେ, ଫାଇନାଲି ଝିଅ ଫଟୋ ପଠେଇଲେ ନା କଣ?
ନାଇଁ, ଦେଖି ମନ ପାଇଗଲା ସାଙ୍ଗେ ସାଙ୍ଗେ, ଦେଖିକି ଖୁସି ଲାଗିଲା। ହେଠୁ ହଁ କରିଦେଲି ସାଙ୍ଗେ ସାଙ୍ଗେ ଗୋଟେ ଥର ଦେଖା।
ହଁ, ଯୋଉ ମନ ପାଇଲା ଯେ ଏମିତି କଣ ଭାଉଜଙ୍କର ଫଟୋରେ ଆପଣ ଦେଖିଲେ ଆପଣଙ୍କ ମନକୁ ପ୍ରବଳ ଭାବରେ ପାଇଗଲେ?
ଆଗ ତ ଆମର ସୁନ୍ଦର ଖୋଜୁଥିଲୁ, ସୁନ୍ଦର ପାଇଲୁ, ଆଉ କିଛି ଦରକାର ନାହିଁ ଆଜି ଆଉ ଦୁନିଆରେ।
ଏମାନେ କହନ୍ତି, କମ୍ପ୍ଲିମେଣ୍ଟ ଦିଅନ୍ତି ସକାଳୁ ଉଠିକି, ତମେ ଆଜି ବହୁତ ସୁନ୍ଦର ଦିଶୁଛ?
ଯେଉଁଦିନ ଟିକେ ଏପଟ ସେପଟ ମେକଅପ୍ ନେଇନେବି, ମୁଁ ମେକଅପ୍ ତ ନିଏନି, ଅଧିକାଂଶ ଟାଇମ୍ ଲିପଷ୍ଟିକ୍ଟା ପୁରା ଫୁଲ୍ ଥିବ। ତ ମୋତେ କହିବେ, ଏମିତି ବାଇଗଣ କାହିଁକି ବୁଲୁଛ, ଯାଅ ଲିପଷ୍ଟିକ୍ ଲଗେଇବ।
ଆଜି ଭାଉଜ କେମିତି ଦିଶୁଛନ୍ତି?
ହଁ, ସରିଲା ପରେ କହିବି।
ସରିଲା ପରେ କାହିଁ କହିବେ? ଏବେ କୁହନ୍ତୁ କେମିତି ଦିଶୁଛନ୍ତି ଭାଉଜ, ଆମେ ଶୁଣିବୁ, ସମସ୍ତେ ଆମ ଦର୍ଶକ ବି ଶୁଣିବାକୁ ଚାହିଁବେ। କୁହନ୍ତୁ, ସିଏ ନୂଆ ବୋହୂ ନା ଆପଣ ନୂଆ ବୋହୂ?
ହଁ, ବହୁତ ବଢିଆ ଦେଖାଯାଉଛି।
ସେଠି ଅନେଇ କୁହନ୍ତୁ, ବ୍ଲୁ ଶାଢୀ, ତାପରେ?
ଆଉ ଯୋଉ ଆଖିରେ ଲଗଉଛି ଏଇଟା ସବୁ ବେଶୀ ଆଟ୍ରାକ୍ସନ ହେଇଯାଉଛି।
କଣ କହୁଛ?
ଓ, କଣ କହିବେ ଭାଉଜ, କହିଦେଲେ ଯା ହଉ। ଆଜି ଏତେ ଲାଜକୁଳା ଆପଣ, ଭଗବାନ!
ସବୁବେଳେ ସେମିତିଆ।
ସବୁବେଳେ ଏମିତି ଲାଜନ୍ତି ନାଇଁ? ସକାଳୁ ଉଠିକି ଡେଲି କହନ୍ତି ମୁଁ ତମକୁ ଭଲ ପାଏ?
ସକାଳୁ କେବେ କହିଥିଲେ ଭାବିବା ପାଇଁ ପଡ଼ିବ।
କେବେ କହିଥିଲେ ଭାବିବାକୁ ପଡିବ ଭାଇନା?
ସବୁ।
ଇଏ କଣ କେବେ କହିଥିଲେ ଭାବିବାକୁ ପଡିବ, ଏମିତି କଣ ହେଲାଣି କଥା ନା ଏବେ କହିବେ?
ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି।
ସେଟା ତ ତାଙ୍କ ଆଖିରେ ଅଛି, କିନ୍ତୁ କହିବାକୁ ଟିକେ କୁଣ୍ଠାବୋଧ କରନ୍ତି।
ସେ ସବୁବେଳେ ଏମିତି ଲାଜ କରନ୍ତି। ଏମିତିକି ସାବିତ୍ରୀରେ ଯେତେବେଳେ ମୁଣ୍ଡିଆ ମାରିବା ପାଇଁ ଏତେ ହସିଲେ ଯେ ଦିଅର ମୋର ଭିଡ଼ିଓ କରିଥିଲେ, ଅନ୍ୟ ଦିଅର ମାନେ ଇଏ କଲେ, ସିଏ ନୂଆ ହବ ନା ଇଏ ନୂଆ ହବ।
ପୁରା ଲାଗୁଛି। ଆଚ୍ଛା, ଆପଣଙ୍କର ଏବେ ପ୍ରଥମ ସାବିତ୍ରୀ ଯାଇଥିବ ନା, ସେ ବିଷୟରେ କଥା ହବ। ତା ପୂର୍ବରୁ ଏଇଥିରେ ଭାଇନାଙ୍କର ଫଟୋଟେ ଅଛି, ଏକୁଟିଆ ତାଙ୍କର ଫଟୋ। ଏଇଟା ଧରି ନିଅନ୍ତୁ, I love you କହିଦିଅନ୍ତୁ ସେଇଟା ଦେଇକିରି, ଆପଣଙ୍କ ହୃଦୟଟା ତାଙ୍କୁ ଦଉଛନ୍ତି।
I love you.
I love you too.
ଖୁବ ସୁନ୍ଦର। ଆଚ୍ଛା, ଆପଣଙ୍କ ପ୍ରଥମ ସାବିତ୍ରୀ କେମିତି ହେଇଥିଲା?
ବହୁତ ଭଲ ହେଇଯାଇଥିଲା।
କଷ୍ଟ ହେଲା ଦିନ ସାରା ଭୋକରେ ରହିକିରି?
ନାଇଁ, ଆଗରୁ ଉପାସ କରେ, ସେମିତି ଅଲଗା ସବୁ ଉପାସରେ ଅଭ୍ୟାସ ହେଇଯାଇଥିଲା।
ଭାଇନା ସେଦିନ ଭାଇନା ବି ଉପାସ କରିଥିଲେ ନା ଆପଣଙ୍କୁ ଦେଖି ଦେଖି ଖାଉଥିଲେ, ଦେଖ ମୁଁ ଖାଉଛି?
ହଁ, ସେ ତାଙ୍କର ଖାଇବାର ପୁରା ଫୁଲ୍, ମୋର ବାକି ଖାଇବା ଟିକେ ଡାଉନ୍।
ଓ ଆଚ୍ଛା।
ନାଇଁ, ସେଦିନ ଖାଇନଥିଲି, ବେଳାରେ ଖାଇଲା ପୂର୍ବରୁ ସବୁ କମ୍ପ୍ଲିଟ ହେଇଗଲା।
ସବୁ କମ୍ପ୍ଲିଟ କରିଦେଲେ ପୁରା। ଆଚ୍ଛା, ଭାଇନା ଆପଣଙ୍କୁ ଟିକେ ଏମିତି ଚିଡା ଚିଡି କରନ୍ତି, ଟିକେ ହଇରାଣ କରିକି ଯାଆନ୍ତି, ମଜା ଲାଗେ। ବାହାଘର ବେଦୀରେ ସେମିତି ଆପଣ ହଇରାଣ କରିଛନ୍ତି?
ବେଦୀରେ ତ ଯେତେବେଳେ କଉଡ଼ି ଖେଳ କଉଡ଼ି ଖେଳ ହେଲା, ତାପରେ କହିଲେ ଛାଡ଼ିବ କି ନାହିଁ, ମୁଁ କହିଲି ନା ଛାଡ଼ିବିନି।
ହସିକି ହଁ ହଁ
ମୁଁ ଛାଡ଼ିବିନି, ମତେ ହାରିବାର ନାହିଁ। ତାପରେ ଲାଷ୍ଟ ଜିତିଲି ବି ମୁଁ।
ଆଚ୍ଛା, ଜିତିଲେ ବି ତିନିଟା ଯାକ ଇଏରେ ରାଉଣ୍ଡରେ ଆପଣ ଜିତିଲେ, ବଢିଆ। ଭାଇନା କଣ ହସିଲେ କେବେ ଏଇଆ ଭାବିକି ହସିଲେ ନା କଣ ଆଉ?
ହାତ ଗଣ୍ଠି ପଡିଲା ଟାଇମରେ ଗୋଟେ ମନେ ପଡିଲା ଗୋଟେ।
କଣଟା କହିଲେ?
କିଛି ନାହିଁ।
ନା, ହଉ, କ୍ୟାମେରା ଆମେ କାଟିଦବା, ବିଲକୁଲ କେହି କିଛି ଶୁଣିବେନି। ଏଇଟା ଅଛି, ମତେ କୁହନ୍ତୁ।
ଏ ହାତ ଗଣ୍ଠି ଯେତେବେଳେ ପଡିଲା ସେତେବେଳେ ମୁଁ ଟିକେ ଜୋରରେ ଫାର୍ଷ୍ଟ ଟାଇମ ଧରିଲି ନା ହାତଟା।
ହଁ, ଆଚ୍ଛା।
କଣ ହେଇଗଲା ମୋ ଦେହ ଯେମିତି, କଣ ଏମିତି ଧରିଲି।
ବାହାଘର ତ ମୁଁ କେବେ ଭାବିନଥିଲି ହବ ବୋଲି।
କାହିଁକି?
ମାନେ ବହୁତ ସାରା ଘରେ ଚାହୁଁନଥିଲେ, କିଛି ଅଛନ୍ତି ଚାହୁଁନଥିଲେ, ବହୁତ ସାରା ଇଏ ହେଲା। ତାପରେ ସେ ଯୋଗୁ ଲାଷ୍ଟରେ ଫାଇନାଲ ବାହାଘର ହେଲା।
ଭଗବାନ କହିଥିଲେ ଏଇଠି ତମର ଚୋଟ ପଡିଛି, ତାହେଲେ
ଯା କିମି ନେଇଯା।
କଣ କହିଲେ? ଯା ଯା କିମି ନେଇଯା।
କିମି ନେଇଯା।
ବାତ ମାନେ କଣ?
ମୋ ନା କିମି ନା।
ଆଚ୍ଛା, ହଉ, ଆପଣଙ୍କ ନା କିମି।
Short name.
Short name, ଆଚ୍ଛା, ସର୍ଟ ନେମ୍। ତ ତାପରେ ତାଙ୍କ ଜୋରରେ ତାଙ୍କ ହାତରେ ଧରିଦେଲେ, ତାପରେ ନିଜେ ବେହୋସ ହେଇଗଲେ ନା କଣ ହେଲା?
ନାଇଁ, ସେଦିନ ଖାଲି ଧରି ପକେଇଲି ଜୋରରେ ଟିକେ, କଣ କେମିତି କଣ ରିଆକ୍ସନ ଦେଖିବା ପାଇଁ ଆଉ।
ହଁ, କଣ ରିଆକ୍ସନ ହେଲା?
କିଛି ନାହିଁ, ନର୍ମାଲ କିଛି।
କେମିତି ହାତଟା ଧରିଲେ? ଏଇଟା ମାନେ ଏଇଟା ତାଙ୍କର ହାତ, ମୁଁ ପଣ୍ଡିତ ହେଇଗଲି, ପୂଜା କଲି।
ଏମିତି ଧରିଦେଲେ, ଏମିତି ଜୋରରେ ଧରି ପକେଇଲି।
ହାତ କାଟିଲା।
ମୁଦି ସବୁ ଥିଲା ନା, ମୁଦି ହସ୍ତପଦ୍ମ ଥିଲା। ମନେ ବି ନଥିଲା ସେ ଟାଇମରେ, ଏମିତି ସେ ଲାଗୁଥିଲା ଯେ ମନେ ବି ନଥିଲା ସେ କେତେ ହାତ ଧରିଛନ୍ତି।
ବାह, ବହୁତ ବଢିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। ନୂଆ ନୂଆ ବାହାଘର ମାନେ 2 ମାସ ହେଇଛି ନା, ଆହୁରି ବହୁତ କିଛି ଝଗଡା ଲାଗିଲାଣି? ପ୍ରଥମ ଝଗଡା ହେଲାଣି ଏବେ ଯାଏ?
ସବୁବେଳେ ଖିଟପିଟ ଚାଲେ।
ଖିଟପିଟ ଚାଲେ।
ସେଇଟା ଥିଲେ ଭଲ।
ସେଇଟା ତ ନିହାତି, ସେ ଯୋଉ ଟିକେ ମସଲା ମାନେ ତରକାରୀରେ ଯେପର୍ଯ୍ୟନ୍ତ ମସଲା ଛୁଙ୍କ ନ ଲାଗିଛି ଭଲ ଲାଗିବନି। ସେ ମସଲା ହଁ, ନିହାତି।
ଲାଷ୍ଟରେ ଗରମ ମସଲା ଦରକାର ନା।
ନଟଖଟି ଅଛନ୍ତି, ଭାରି ମଜାଦାର। ମାନେ ଭାଇନାଙ୍କର ପୁରା ଦିନ ସାରା ସେ ଯେତେ ଶାନ୍ତ, ଆପଣ ସେତେ ମସ୍ତି କରୁଥିବେ। ବାସ୍, ବହୁତ ବଢିଆ।
ୱେଲ୍, ବହୁତ ଭଲ ଲାଗିଲା ଆପଣ ଦୁହେଁଙ୍କ ସହିତ କଥା ହେଇକି। ଏଇ ଯୋଉ ମଜାମସ୍ତିକୁ ଆମେ ନେଇକି ଯିବା ଆମ ପରବର୍ତ୍ତୀ ଗେମ୍ ରାଉଣ୍ଡକୁ, ଯାହା ନାଁ ହେଉଛି ସାଥିରେ ସାଥିରେ। ଭାଇନା ଭାଉଜ, ଆପଣ ଦୁହେଁଙ୍କ ସହିତ ତ ଅନେକ କଥା ହେଲେ। ବର୍ତ୍ତମାନ ଆପଣଙ୍କ ଭିତରର କୋର୍ଡିନେସନ କେତେ ଜବରଦସ୍ତ ବନିଛି ଏଇ 2 ମାସ ଭିତରେ, ତାକୁ ପରଖିବା ଏ ଗେମ୍ ଥ୍ରୁରେ। ଏ ଗେମ୍ରେ ଆପଣ ଦୁହେଁଙ୍କୁ ଯେମିତି ଦେଖୁଛନ୍ତି, ସାମ୍ନାରେ ବଲୁନ୍ସ ରଖାଯାଇଛି। ଭାଉଜ, ଆପଣଙ୍କର ନାଲିଆ ରଙ୍ଗର ବଲୁନ୍, ଆପଣଙ୍କର ପିଙ୍କ ରଙ୍ଗର ବଲୁନ୍। ଗୋଟେ ମିନିଟ୍ ସମୟ ଭିତରେ ଉଭୟଙ୍କୁ, ଆପଣଙ୍କୁ ପାଞ୍ଚଟା ନାଲିଆ ବଲୁନ୍ ଫୁଲେଇବାର ଅଛି, ଆପଣଙ୍କୁ ପାଞ୍ଚଟା ପିଙ୍କ ବଲୁନ୍ ଫୁଲେଇବାର ଅଛି। ତାକୁ ଗଣ୍ଠି ପକେଇକି ଏ ଟେବୁଲ ଉପରେ ରଖିବାର ଅଛି। 60 ସେକେଣ୍ଡର ଅନ୍ତରେ ଯଦି ଭାଉଜ ଆପଣ ପାଞ୍ଚଟା ବଲୁନ୍, ଆପଣଙ୍କର ନାଲିଆ ପାଞ୍ଚଟା ବଲୁନ୍ ଉପରେ ଆଉ ଆପଣଙ୍କର ପିଙ୍କ ପାଞ୍ଚଟା ବଲୁନ୍ ଉପରେ ଥିବ, ତାହେଲେ ଆପଣ ଏଇ ରାଉଣ୍ଡ ଜିତିଯିବେ। ବୁଝିଗଲେ? କିଛି ଡାଉଟ୍? ନ। ଭାଇନା, ପ୍ରାକ୍ଟିସ୍ ଅଛି ବଲୁନ୍ ଫଲୁନ୍ ଫୁଲେଇବା ପାଇଁ?
ଓକେ।
ଓକେ ଅଛି ତ? ହଉ, ଦେଖିବା ତାହେଲେ। ଆପଣଙ୍କର 60 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେ। ଷ୍ଟାର୍ଟ। 5, 4, 3, 2, 1, ପଡ଼ିଯିବ ଧରନ୍ତୁ। ଓକେ, ସମୟ ସରିଯାଇଛି। ତେବେ 60 ସେକେଣ୍ଡ ଭିତରେ ଉଭୟ ଭାଇନା ଭାଉଜଙ୍କୁ ପାଞ୍ଚଟା ଲେଖା ବଲୁନ୍ ଫୁଲେଇବାର ଥିଲା, ଯୋଉଟାକି ସେ କରିବାରେ ସକ୍ସେସଫୁଲ ହେଇଛନ୍ତି। ଭାଇନା ଭାଉଜ, କହିକି ଭାରି ଖୁସି ଲାଗୁଛି ଯେ ଆପଣ ଏଇ ରାଉଣ୍ଡରେ ୱିନର ହେଇଯାଇଛନ୍ତି। କଂଗ୍ରାଚୁଲେସନ। ତ ଭାଇନା ଭାଉଜ, ଇଏ ଆପଣଙ୍କର ଭାଉଜଙ୍କର ଦ୍ୱିତୀୟ ପୁରସ୍କାର, ଆପଣଙ୍କର ପ୍ରଥମ ପୁରସ୍କାର ଧରି ନିଅନ୍ତୁ। କଂଗ୍ରାଚୁଲେସନ ପୁଣି ଥରେ।
Superstar, superstar, superstar.
Well, ଏଇ ରାଉଣ୍ଡରେ ଆମ ଭାଇନା ଭାଉଜ ବହୁତ ବଢିଆ ଖେଳିଛନ୍ତି, ଜିତି ବି ଗଲେ। ଆଗାମୀ ରାଉଣ୍ଡକୁ କ'ଣ ହବ ଜାଣିବା, ଡେରି କରିବାନି। ଆସନ୍ତୁ ଯିବା ଆମ ପରବର୍ତ୍ତୀ ରାଉଣ୍ଡକୁ, ଯାହା ନାଁ ହେଉଛି ମନେ ରଖିଲେ ହେଲା। ତାହେଲେ ଭାଉଜ, ଗେମ୍ ଆଡ଼କୁ ଯିବା ପୂର୍ବରୁ ମୁଁ ଅନୁରୋଧ କରିବି, ଆପଣଙ୍କ ସହିତ କିଏ କିଏ ଅଛନ୍ତି ଟିକେ ଆମ ଦର୍ଶକଙ୍କୁ ଜଣେଇଦେବେ।
ଆଗରୁ ତ କହିସାରିଛି ସ୍ୱାମୀ।
ଆଜ୍ଞା।
ଇଏ ଦିଅର, ଇଏ ଶାଶୁମା।
ନମସ୍କାର। ତ ଏଇ ରାଉଣ୍ଡରେ ମୁଁ ଆପଣଙ୍କୁ ଗୋଟେ ସଉଦା ଚିଠା ପଢ଼ିକି ଶୁଣେଇବି, ଯେଉଁଥିରେ 10ଟା ସଉଦା ଥିବ ଏବଂ ତା ପରିମାଣ ବା ମାତ୍ରା ମଧ୍ୟ ମୁଁ କହିବି। ଥରଟିଏ ଶୁଣିକି ଆପଣ ସମସ୍ତଙ୍କୁ ମନେ ରଖିବାର ଅଛି। ତାପରେ ମୁଁ ଆପଣଙ୍କୁ 60 ସେକେଣ୍ଡର ସମୟ ଦେବି। 10ଟାରୁ ଯଦି ଅତି କମ୍ରେ 8ଟା ବି ଆପଣ ସଠିକ୍ ଭାବରେ ମନେ ପକେଇକି ମୋତେ କହିଦେଉଛନ୍ତି, ତାହେଲେ ଆପଣ ଏଇ ରାଉଣ୍ଡ ଜିତିଯିବେ। ଓକେ, ତ ବର୍ତ୍ତମାନ ମୁଁ ଚିଠାଟି ପଢ଼ି ଦେଉଛି, ଶୁଣି ନିଅନ୍ତୁ। ଆଳୁ 7 କିଲୋ 900 ଗ୍ରାମ, କଖାରୁ 12ଟା, ଆମ୍ବ ଜୁସ୍ 6 ବୋତଲ, ଘିଅ 17 ଡବା, ଟମାଟୋ 9 କିଲୋ 730 ଗ୍ରାମ, ଲେମ୍ବୁ 22ଟା, କାଜୁ 1 କିଲୋ 250 ଗ୍ରାମ, ମଧୁକୁଞ୍ଜ ଧୂପକାଠି 20 ପ୍ୟାକେଟ୍, ଆଳତି କପୁର 19 ଡବା ଏବଂ କ୍ଷୀର 15 ପ୍ୟାକେଟ୍। ପଢ଼ିଦେଲି। ବର୍ତ୍ତମାନ ଦେଖିବା କେତେଟା ମନେ ରହୁଛି ଆପଣଙ୍କର। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେ। ଷ୍ଟାର୍ଟ, କୁହନ୍ତୁ।
ଆଳୁ 7 କିଲୋ 900 ଗ୍ରାମ, କଖାରୁ 12ଟା, ଆମ୍ବ ଜୁସ୍ 6 ବୋଟଲ।
କାଜୁ କିଲେ 250 ଗ୍ରାମ ଆଉ ମଧୁକୁଞ୍ଜ ଧୂପକାଠି 20 ପ୍ୟାକେଟ୍।
ଆଚ୍ଛା, ଆଉ କିଛି?
ଘିଅ 7 ଡବା ଥିଲା।
ଘିଅ?
ଘିଅ 7 ଡବା।
ସରି।
ଘିଅ 7 ଡବା।
ତାପରେ ଲେମ୍ବୁ 22ଟା ଥିଲା। ଆଉ ତାପରେ ଟମାଟୋ ଥିଲା 9 କେଜି 730 ଗ୍ରାମ।
ଆଚ୍ଛା।
କର୍ପୂର ଆଳତି 19 ଡବା। ଆଉ କ୍ଷୀର 15 ପ୍ୟାକେଟ।
ୱେଲ୍, ଆମ ସୁପରଷ୍ଟାର ବୋହୂ ତାଙ୍କ ପରିବାର ସହିତ ମିଶିକି ଏଇ ରାଉଣ୍ଡଟିକୁ ବହୁତ ଭଲ ଖେଳିଛନ୍ତି। ତ ଭାଉଜ, ଏଇ ରାଉଣ୍ଡରେ 10ଟା ଯାକ ସଉଦାର ନାଁ ଏବଂ ତା ମାତ୍ରା ଏକଦମ ଭୁଲ କରିଛନ୍ତି ବୋଲି ମୁଁ ବିଲକୁଲ କହିବିନି, ଏକଦମ ଠିକ ହେଇଛି। ତ କଂଗ୍ରାଚୁଲେସନ, ଏ ରାଉଣ୍ଡ ଆପଣ ଜିତି ଯାଇଛନ୍ତି। ତେବେ ଇଏ ଆପଣଙ୍କର ପୁରସ୍କାର, ପୁଣି ଥରେ ଅନେକ ଅନେକ ଅଭିନନ୍ଦନ। ବୋହୂ ଆମର ସୁପରଷ୍ଟାର କୋ ପାୱାର୍ଡ ବାଇ ମଧୁକୁଞ୍ଜ ନମ୍ବର 1 ଅଗରବତୀରେ ଆମେ ଆସି ପହଞ୍ଚି ଗଲେଣି ଆମର ଫାଇନାଲ ରାଉଣ୍ଡରେ, ଯୋଉଠି ଆମ ସୁପରଷ୍ଟାର ବୋହୂ ଖେଳିବେ ସବୁଠାରୁ ବଡ଼ ପୁରସ୍କାର ପାଇଁ। ରାଉଣ୍ଡର ନାଁ ହେଉଛି ଇଟିକିଲି ମିଟିକିଲି। ୱେଲ୍ ଭାଉଜ, ଜ୍ୟାକପଟ୍ ରାଉଣ୍ଡରେ ଆପଣଙ୍କର ଗେମ୍ରେ ରହିବ ଦୁଇଟା ପାର୍ଟ। ପ୍ରଥମ ପାର୍ଟରେ ଆପଣଙ୍କ ସାମ୍ନାରେ କିଛି ପେଟ୍ରୋଲିୟମ ଜେଲି ରଖାଯାଇଛି, କିଛି ତୁଳାର ଗୋଲା ରଖାଯାଇଛି ଆଉ ସେପଟେ ଗୋଟେ କାଚର ବାଉଲ ରଖାଯାଇଛି। ଆପଣଙ୍କୁ କ'ଣ କରିବାର ଅଛି? ହାତର ପ୍ରଥମେ ତ ବିଲକୁଲ ବ୍ୟବହାର କରିବେ ନାହିଁ। ନାକରେ ପେଟ୍ରୋଲିୟମ ଜେଲି ଲଗେଇବେ ଏବଂ ସେଥିରେ ପ୍ରତ୍ୟେକ ତୁଳାର ଗୋଲାକୁ ସେପଟକୁ ନେଇକି ଯିବେ। ଥରକରେ ଗୋଟିଏ ତୁଳାର ଗୋଲା ଯିବ, ବୁଝିପାରିଲେ? 60 ସେକେଣ୍ଡ ଭିତରେ ସବୁତକ କଟନ ବଲ୍କୁ ସେପଟକୁ ଆପଣଙ୍କୁ ନେବାର ଅଛି। ଯଦି ଆପଣ ଏଇଟା କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣ ଯିବେ ଆମର ପରବର୍ତ୍ତୀ ପାର୍ଟକୁ ଏଇ ରାଉଣ୍ଡର, ଯୋଉଠି ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି। ସେ ପ୍ରଶ୍ନ ଯଦି ସଠିକ ଉତ୍ତର ଦେଇ ଦେଉଛନ୍ତି, ତାହେଲେ ଆପଣ ଜ୍ୟାକପଟ୍ ରାଉଣ୍ଡ ଜିତିଯିବେ। ବୁଝିଗଲେ? ଟେନସନ୍ ହେଇଯାଉଛନ୍ତି? ଆଚ୍ଛା, ହଉ, ତାହେଲେ ଗେମ୍ ଆରମ୍ଭ କରିବା।
ୟେସ୍।
ଆପଣଙ୍କର ଫ୍ୟାମିଲି ମେମ୍ବର ଅଛନ୍ତି, ତାଙ୍କୁ ପଚାରିବାକୁ ପଡ଼ିବି। ମାଉସୀ, ଗେମ୍ ଆରମ୍ଭ କରିବା? ଆଜ୍ଞା, ହଉ, ତାହେଲେ 60 ସେକେଣ୍ଡର ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେ। ଷ୍ଟାର୍ଟ। ବା ଭାଉଜ, 50 ସେକେଣ୍ଡରେ ସାରି ଦେଇଛନ୍ତି। ଗୋଟେ ଜୋରଦାର ତାଳି। 60 ସେକେଣ୍ଡ ତାଙ୍କୁ ଦରକାର ପଡ଼ିଲାନି, 50 ସେକେଣ୍ଡରେ ହିଁ ଖେଳ ସାରିଦେଲେ। ତ ଭାଉଜ, ଜ୍ୟାକପଟ୍ ରାଉଣ୍ଡର ପ୍ରଥମ ପାର୍ଟ ତ ପୁରା କରିଦେଲେ, କେମିତି ଲାଗୁଛି ନା? ଓ ହୋ, କି ଭଲ ପାଇବା ବାବାରେ, କି ଭଲ ପାଇବା! 2 ମାସ ବାହାଘର ହେଇଛି, ଜଣା ପଡୁଛି ଦେଖିକି। ତ ବର୍ତ୍ତମାନ ପ୍ରଶ୍ନଟି ପଚାରିବି, ଜ୍ୟାକପଟ୍ ପ୍ରଶ୍ନ। କିନ୍ତୁ ତା ପୂର୍ବରୁ ଜାଣିବାକୁ ଚାହିଁବି, ଜି ସାର୍ଥକ ଧାରାବାହିକ ଦେଖନ୍ତି? ଭାଉଜ, ଉତ୍ତରକୁ ନେଇ ଯଦି କନଫ୍ୟୁଜ ଥିବେ, ଆପଣ ଆପଣଙ୍କର ପରିବାର ସଦସ୍ୟଙ୍କୁ ପଚାରି ପାରନ୍ତି। ଉତ୍ତର ଦେବା ପାଇଁ କୌଣସି ସମୟ ସୀମା ନାହିଁ, ତେଣୁକରି ଭାବି ଚିନ୍ତିକି ଆରାମସେ ଆନ୍ସର ଦେବେ। ଠିକ ଅଛି? ଓକେ, ପ୍ରଶ୍ନଟି ଆପଣଙ୍କ ପାଇଁ ହେଲା, ତୋ ପାଇଁ ମୁଁ ଧାରାବାହିକରେ ଜୟ ନିଜ ଘରେ କାହାକୁ ଅଧିକା ବିଶ୍ୱାସ କରେ?
ତାର ସ୍ତ୍ରୀ ଭୂମିକୁ।
ତା ସ୍ତ୍ରୀ ଭୂମିକୁ। ଆଉ କିଛି ଉତ୍ତର?
ତାର ସ୍ତ୍ରୀ ଭୂମିକୁ।
ଭୂମି କହୁଛନ୍ତି। ଉତ୍ତରଟି ଭୁଲ ଦେଇଛନ୍ତି। ସଠିକ ଉତ୍ତର ହେଲା ଜୟ ଶିବୁ କାକାକୁ ସବୁଠୁ ଅଧିକ ବିଶ୍ୱାସ କରେ। ଦୁଃଖ ଲାଗୁଛି ଟିକେ କହିବା ପାଇଁ, କିନ୍ତୁ ଏଇ ରାଉଣ୍ଡରେ ଆପଣ କୌଣସି ଉପହାର ଜିତି ପାରି ନାହାନ୍ତି। କିନ୍ତୁ ଆପଣଙ୍କ ସହିତ ଆଜି ଭେଟି, ଆପଣଙ୍କ ସହିତ କଥା ହେଇ, ଆପଣଙ୍କ ବିଷୟରେ ଜାଣି ମୋତେ ବହୁତ ଭଲ ଲାଗିଲା। ଜି ସାର୍ଥକ ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ନୂଆ ନୂଆ ଦାମ୍ପତ୍ୟ ଜୀବନ ଆରମ୍ଭ କରିଛନ୍ତି, ସୁଖମୟ ହଉ ଆପଣଙ୍କର ଆଗାମୀ ଲାଇଫ୍। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ବୋହୂ ଆମର ସୁପରଷ୍ଟାର, କୋ ପାୱାର୍ଡ ବାଇ ମଧୁକୁଞ୍ଜ ନମ୍ବର 1 ଅଗରବତୀର ଆଉ ଏକ ସୁନ୍ଦର ଏପିସୋଡ। ଆଜି ଏଇ ଅଞ୍ଚଳକୁ ଡଅଁରାକୁ ଆସିକି ଏଠିକାର ଜଣେ ସୁପରଷ୍ଟାର ବୋହୂଙ୍କର କାହାଣୀ ଜାଣିଲୁ। ନୂଆ ନୂଆ ବୋହୂ ହେଇଛନ୍ତି, କିନ୍ତୁ 2 ମାସରେ ହିଁ ସେ ତାଙ୍କ ପରିବାର ସୁପରଷ୍ଟାର ବୋହୂ ହେଇସାରିଲେଣି। ଦେଖା ହବ ଆପଣଙ୍କ ସହିତ ପରବର୍ତ୍ତୀ ଅଧ୍ୟାୟରେ। ରହିଲି, ନମସ୍କାର।